ଭୂମିକମ୍ପ ପରେ ବାତ୍ୟା ଆସୁଛି, ଆତଙ୍କିତ ଅବସ୍ଥାରେ ଓଡ଼ିଶାବାସୀ। ସତ ହୋଇଯାଉଛି ପାଞ୍ଜିକାର ଆକଳନ, ମାଡ଼ି ଆସିବ ବାତ୍ୟା, ବିପଦରେ ଜୀବନ। ନଭେମ୍ବର 12ରୁ 15 ତାରିଖ ବିପଦର ସମୟ, ରୁହନ୍ତୁ ସାବଧାନ। ଅନେକ ସ୍ଥାନରେ ହେବ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଓ ପ୍ରାକୃତିକ ବିପର୍ଯ୍ୟୟ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ଭୂକମ୍ପ ପରେ ବାତ୍ୟା ଆସୁଛି, ତେଣୁ ଆତଙ୍କିତ ଅବସ୍ଥାରେ ଓଡ଼ିଶାବାସୀ। କାରଣ ଏ ଅଶୁଭ ସଂକେତ ଆଉ କେହି ନୁହେଁ ବରଂ ପାଞ୍ଜି ଦେଇଛି। ତେଣୁ ପାଞ୍ଜି କଥା ସତ ହେଉଥିବାରୁ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ପାଞ୍ଜିକା ବଚନ ଅନୁସାରେ ଭୂମିକମ୍ପ ହେଲା, ଏବେ ବାତ୍ୟା ବି ହେବ। ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହି ସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ମାଳିକା ବଚନ ଭଳି ପାଞ୍ଜିକାରେ ଯାହା ସବୁ ଲେଖା ରହିଥିଲା, ସେ ସବୁ ଏବେ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବର ମାସରେ ବାତ୍ୟା ଲେଖାଥିଲା, ବାତ୍ୟା ବି ହେଲା। ନଭେମ୍ବରରେ ଭୂମିକମ୍ପ ଲେଖାଥିଲା, ଭୂମିକମ୍ପରେ ରାଜଧାନୀ ଥରିଲା। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି। ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କଲେନି। ନଭେମ୍ବର 12ରୁ 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଉଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳନୀକୁ ଦେଖି ପଞ୍ଜିକା ତିଆରି କରିଥିଲେ, ଆଉ ଏବେ ସେହି ସବୁ କଥା ସତ ହୋଇଯାଉଛି। ତେଣୁ ପୁଣି ବାତ୍ୟା ସହ ଭୂମିକମ୍ପ, ପୁଣି ଭୂସ୍ଖଳନ ନେଇ ଆଶଙ୍କା ବଢ଼ି ଚାଲିଛି। ପଞ୍ଜିକାରେ ଲେଖା ରହିଛି ଯେ ଚଳିତ ମାସରେ ଓଡ଼ିଶା ଓ ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ କ୍ଷୟକ୍ଷତି ହେବ। ରାଜ୍ୟରେ ଭୂମିକମ୍ପ ହେବା ସହ ଅନେକ ଦୁର୍ଘଟଣା କ୍ଷୟକ୍ଷତି ହେବ। ଫଳରେ ରାଜ୍ୟରେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବ। ଏହି ଲେଖା କିଛି ପରିମାଣରେ ସତ ହୋଇଛି। ଭୁବନେଶ୍ୱରରେ ହୋଇଛି ମୃଦୁ ଭୂମିକମ୍ପ। 2ରୁ 3 ସେକେଣ୍ଡ ଭୁବନେଶ୍ୱରକୁ ପୁରା ଦୋହଲାଇ ଦେଇଛି। ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ତେଣୁ ଏବେ ଭୂମିକମ୍ପର କଥା ସତ ହେବା ପରେ ବାତ୍ୟା ଡରାଇଲାଣି। ଲୋକେ ଭାବିଲେଣି ପଞ୍ଜିକା କଥା ସତ ହେଉଛି, ଏବେ ରାଜ୍ୟକୁ ବାତ୍ୟା ମଧ୍ୟ ଆସିପାରେ, ଭୀଷଣ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ତେବେ 12ରୁ 17 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହୋଇ ବାତ୍ୟା ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିପାରି ନାହିଁ। ତେବେ ପାଞ୍ଜି ଏମିତି ଆକଳନ କରିଛି ବୋଲି ଲୋକେ ଭୟଭୀତ ହେବା ସ୍ୱାଭାବିକ କଥା। Bureau report, G7 Odia.